କରୋନା ମହାମାରୀ ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି। ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇଛି। ଅନେକ ମୂଲ୍ୟବାନ ଜୀବନ ଦୀପକୁ ଅବେଳରେ ଲିଭେଇ ଦେଇଥିଲା ବେଳେ ଅନେକଙ୍କୁ ବେସାହାରା କରିଦେଇଛି। ହେଲେ ତାରି ଭିତରେ ଗୋଟିଏ କଥା ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ ଯେ ମଣିଷ ମନରେ ଥିବା ଲୁପ୍ତପ୍ରାୟ ମଣିଷ ପଣିଆକୁ ଜାଗ୍ରତ କରିଦେଇଛି, ସୂଚେଇ ଦେଇଛି ମଣିଷ ପ୍ରତି, ସମାଜ ପ୍ରତି ମଣିଷର କର୍ତ୍ତବ୍ୟବୋଧ। ସେଇଥିପାଇଁ ଭାରତର କୋଣ ଅନୁକୋଣରେ ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ, ଅନୁଷ୍ଠାନ ଓ ସମାଜ ସଂଗଠନ। ସେହିପରି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର ସମାଜସେବୀ ହେମନ୍ତ କୁମାର ଜେନା। ଦୀର୍ଘ 3 ମାସ ଧରି ଉତ୍କଳ ଜନନୀ ସେବା ସଂଗଠନଟିଏ ଗଢ଼ି କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରରେ ମଧ୍ୟ ବିଭିନ୍ନ ସମସ୍ୟାରେ ଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି। ନିକଟରେ ଜଳେଶ୍ୱର ଉପକାରାଗାରରେ ବୃକ୍ଷରୋପଣ ଅବସରରେ ତାଙ୍କ ସଂଗଠନକୁ ଭେଟିଥିଲେ ଆମର ସ୍ୱତନ୍ତ୍ର ପ୍ରତିନିଧି।
ସ୍ୱାଗତ କରୁଛି। କ'ଣ ଆଜି ଯେ ଉପକାରାଗାର ଭିତରେ କ'ଣ ଆପଣ ପ୍ରୋଗ୍ରାମ ହେଲା, ସେ ବାବଦରେ ଟିକେ ସମୀକ୍ଷା।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଜେସିଏଲ୍ ନ୍ୟୁଜ୍କୁ। ଆଜି ଆମର ଜଳେଶ୍ୱର ଉପକାରାଗାରରେ ପାଖାପାଖି 50ରୁ 60ଟି ଆମେ ଚାରା ଗଛ ରୋପଣ କଲୁ। ସେଥିରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ଏବଂ ଆପଣଙ୍କର କିଛି ମୂଲ୍ୟବାନ ଗଛ ବି ଆମେ ଲଗେଇଛୁ। ବିଗତ ଦିନରେ ଆମେ ଏଠାରେ କଏଦୀମାନଙ୍କ ପାଇଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ, ସାନିଟାଇଜର ବଣ୍ଟନ କରିଥିଲୁ ଏବଂ ସାବୁନ ବଣ୍ଟନ କରିଥିଲୁ। ତାପରେ ଆମେ ଗୋଟେ ଦିନ ଆମ ସଂଗଠନ ତରଫରୁ ଯେଉଁ ବୃଦ୍ଧ ବାପା ମା' ମାନେ ଅଛନ୍ତି, ତାଙ୍କୁ ଲୁଙ୍ଗି ଗେଞ୍ଜି ଦେଇଥିଲୁ ଏବଂ ଯେଉଁ ମହିଳା ମା' ମାନେ ଅଛନ୍ତି, ତାଙ୍କୁ ଆମେ ଶାଢ଼ୀ ମଧ୍ୟ ପ୍ରଦାନ କରିଥିଲୁ। ଏବଂ ଆଗାମୀ ଦିନରେ ଯଦି ଆମର ମ୍ୟାଡ଼ାମଙ୍କ ତରଫରୁ କିଛି ଆମ ପାଇଁ ସେମିତି ସୁଯୋଗ ଆସେ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବୁ।
ଇଏ ତ ଗଲା ଉପକାରାଗାର ଭିତରର କଥା। ଆପଣ ଆମେ ବିଭିନ୍ନ ସମୟରେ ଦେଖୁଛୁ, ଆପଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି। ତ ସମାଜ ପାଇଁ ଏବଂ ଏଇ ସମାଜର ଆବଶ୍ୟକତା ଥିବା, ସହାୟତାର ଆବଶ୍ୟକତା ଥିବା ଲୋକଙ୍କ ପାଇଁ ଆଉ କ'ଣ ପ୍ରପୋଜାଲ ରହିଛି?
ନିଶ୍ଚିତ ଭାବରେ ଆମେ ତ ସଂଗଠନ ତରଫରୁ ଯେଭଳି ପରିସ୍ଥିତିରେ ଆମକୁ କିଛି ଖବର ଆସୁଛି, କାହାକୁ ଡାଇବେଟିସ୍ ହେଇଛି, କାହାକୁ କ୍ୟାନ୍ସର ହେଇଛି, କାହାକୁ ପାରାଲିସିସ୍ ହେଇଛି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ଆମ ସଂଗଠନ ତରଫରୁ ତାଙ୍କୁ 3 ମାସର ରେସନ ସାମଗ୍ରୀ, କିଛି ଆର୍ଥିକ ସହାୟତା, ଏସବୁ କାର୍ଯ୍ୟକ୍ରମ କରିଚାଲିଛୁ। ଆଗାମୀ ଦିନରେ ମଧ୍ୟ କରିବୁ। ଏହାପରେ ବି ଯଦି ଆମକୁ ସେମିତି କିଛି ଏମର୍ଜେନ୍ସି ଆସୁଛି, ଆମେ ନିଶ୍ଚିତ ଭାବରେ ଆମ ସଂଗଠନ ତରଫରୁ କମ୍ପ୍ଲିଟ୍ କରିବୁ।
ତ ଯୁବ ସମାଜକୁ ଆପଣ କ'ଣ ଆହ୍ୱାନ ଦେବେ?
ଯୁବ ସମାଜକୁ ବାର୍ତ୍ତା ଦେବି, ନିଜର ମୂଲ୍ୟବାନ ସମୟ ବା ନିଜର କିଛି ଜବ୍ ଯେଉଁ କରୁଛନ୍ତି ବା କିଛି ଯେଉଁ ଅଛନ୍ତି, ଯିଏ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟକୁ ଦୃଷ୍ଟିରେ ରଖି ବି କିଛି ସମାଜ ପାଇଁ ମଙ୍ଗଳ କାର୍ଯ୍ୟକ୍ରମ କରନ୍ତୁ। ଏହା ହେଉଛି ଭଗବାନଙ୍କ ଆଶୀର୍ବାଦ। ମୁଁ ଭାବୁଛି ଆପଣମାନେ ସହଯୋଗରେ ହାତ ବଢ଼ାନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ଗୋସମ୍ପଦର ସୁରକ୍ଷା ଓ ବଂଶବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ଗୁହାଳ ଯୋଜନା ଅନ୍ୟତମ। ଗୋପାଳନ ପାଇଁ ଲୋକଙ୍କୁ ଅଧିକ ମାତ୍ରାରେ ଆକୃଷ୍ଟ କରିବା ସହ ଗୋସମ୍ପଦର ବଂଶ ବିସ୍ତାର ଓ ସୁରକ୍ଷା ଏହାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ସର୍ବନିମ୍ନ 6 ଗୋଟି ଗୋରୁ ପାଳନ କରିଥିବା ଗୃହକର୍ତ୍ତାଙ୍କୁ ଯୋଗ୍ୟ ହିତାଧିକାରୀ ରୂପେ ଚୟନ କରାଯିବା ସହ ଗୃହ ନିର୍ମାଣ ପାଇଁ ଉକ୍ତ ଯୋଜନାରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ମାତ୍ର ଜଳେଶ୍ୱର ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବୋଲି ନାମ୍ପ, ଖାଲିନା ଓ ସମ୍ପତିଆ ପଞ୍ଚାୟତର ବିଜେପି କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଉକ୍ତ ଯୋଜନାରେ କାହିଁକି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉନାହିଁ ବୋଲି ସେମାନେ ପ୍ରଶ୍ନ କରି ଏହି ମର୍ମରେ ଖାଲିନା, ନାମ୍ପ ଓ ସମ୍ପତିଆ ପଞ୍ଚାୟତର ବିଜେପି କର୍ମୀ ଜଗନ୍ନାଥ ପ୍ରଧାନ, ବିଜୟ କୁମାର ପାତ୍ର ଓ ହରିଶଚନ୍ଦ୍ର ହୁଇ ପ୍ରମୁଖ ଜଳେଶ୍ୱର ବିଡ଼ିଓ, ତହସିଲଦାର, ଥାନା ଆଇଆଇସି ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 4/7/2021 ରିଖ ସୁଦ୍ଧା ଯଦି ପ୍ରଶାସନ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ 5/7/2021 ରିଖ ସକାଳ 10 ଘଟିକାରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଅହୋରାତ୍ର ଆମରଣ ଅନଶନରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଡାକ୍ତର ଦିବସ ଅବସରରେ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ସାମାଜିକ ସଂଗଠନ ପକ୍ଷରୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଏବଂ ବଡ଼ବଜାର ସ୍ଥିତ ଡିସ୍ପେନ୍ସରୀର ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କରୋନା ମହାମାରୀ ସମୟରେ ଡାକ୍ତରମାନେ ଈଶ୍ୱରଙ୍କ ରୂପ ନେଇ ଜନସାଧାରଣଙ୍କ ସେବା ଜାରି ରଖିଛନ୍ତି। ଟୀକା ଯେତେବେଳେ ଆସିନଥିଲା, ହସ୍ପିଟାଲରେ ଦିନରାତି ନିଜ ଜୀବନ ଏବଂ ପରିବାରକୁ ପଛରେ ପକାଇ ଆଗ ନିଜ ଦାୟିତ୍ୱକୁ ଗୁରୁତ୍ୱ ଦେଇଥିଲା ବେଳେ ଏବେ ସାରା ଭାରତରେ ଟୀକାକରଣ ସମୟରେ ନିଜ ନିଜ ଦାୟିତ୍ୱକୁ ଅଗ୍ରାଧିକାର ଦେଇ ଲୋକମାନଙ୍କ ସେବା କରି ଆସୁଛନ୍ତି। ଏହି ଉଦ୍ଦେଶ୍ୟକୁ ଆଧାର କରି ଜଳେଶ୍ୱର ମେ ଆଇ ହେଲ୍ପ ୟୁ ସଂଗଠନ ଜଳେଶ୍ୱର ଅଞ୍ଚଳର ବିଭିନ୍ନ ଡାକ୍ତର ଯଥା ରୁଜି ନାୟକ, ସଚିନ୍ଦ୍ରନାଥ ପାଢ଼ୀ, ପ୍ରଭାସ ଚନ୍ଦ୍ର ନାୟକକୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ your ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା ଏବଂ ସଂଗଠନର ସଦସ୍ୟ ଉପଦେଷ୍ଟା ମନୋରଞ୍ଜନ ପ୍ରଧାନ, ରମେଶ ଜେନା, ସଞ୍ଜୀବ ପାତ୍ର, ଏଲ୍ ଏନ୍ ଘୋଷ, ଅଂଶୁମାନ ମହାନ୍ତି, ଜୟଦେବ ସାମଲ, ଅକ୍ଷୟ ଜେନା ଉପସ୍ଥିତ ରହି ସହଯୋଗ କରିଥିଲେ।
ଲୋକମାନଙ୍କର ଅମାନ୍ୟ ଗୁଣ ଯୋଗୁଁ ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ କରୋନା କଣ୍ଟ୍ରୋଲ ହେଇପାରି ନାହିଁ, ଯାହାଫଳରେ ଲକଡାଉନ ମଧ୍ୟ ଉଠିପାରୁନାହିଁ। ତ ମୋ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କୋଭିଡ଼ ନିୟମ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡ ସାନିଟାଇଜ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା ଆମେ କୋଭିଡ଼କୁ ଖୁବ୍ ଶୀଘ୍ର କଣ୍ଟ୍ରୋଲ କରିପାରିବା। ଇଞ୍ଜେକ୍ସନ୍ ବା ଯେଟା ଭ୍ୟାକ୍ସିନ୍ କହୁଛୁ, ସେଟା ସଫିସିଏଣ୍ଟଲି ବର୍ତ୍ତମାନ ଉପଲବ୍ଧ ହେଇନାହିଁ। ଯାହାର ଯେତେବେଳେ ସମୟ ଆସୁଛି ଭ୍ୟାକ୍ସିନ୍ ନେବା ପାଇଁ, ଠିକ୍ ସମୟରେ ସମସ୍ତେ ଦୁଇ ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇକି ନିଜକୁ ରକ୍ଷା କରନ୍ତୁ ଏବଂ ଆମର ବାଲେଶ୍ୱର ଜିଲ୍ଲାକୁ ଶୀଘ୍ର କୋଭିଡ଼ ମୁକ୍ତ କରନ୍ତୁ।
ଧନ୍ୟବାଦ।
ଆଜି ହେଉଛି ବିଶ୍ୱ ଡକ୍ଟର୍ସ ଡେ। ଏଇ ତରଫରୁ ଆମର ମେ ଆଇ ହେଲ୍ପ ଫାଉଣ୍ଡେସନ ତରଫରୁ ଆଜି ସମ୍ବର୍ଦ୍ଧନା କରାଯାଇଛି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ମୋ ଭାଇମାନଙ୍କୁ। ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ଭଗବାନ ସେମାନଙ୍କର ଶୁଭକାମନା କରନ୍ତୁ। ହଁ,